ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବହିର ମେଟ୍ରିକ ମାପ ପଦ୍ଧତି କ୍ରମରେ ଦୈର୍ଘ୍ୟ ମାପ। ପୂର୍ବରୁ ଏ ଦୈର୍ଘ୍ୟ ମାପ ପାଠର କେତେକ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲରୁ ପ୍ଲେଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବେ। 6 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ପ୍ରଶ୍ନ ଅଛି, ଖଣ୍ଡିଏ ସାର୍ଟ ପାଇଁ 3 ମିଟର 20 ସେଣ୍ଟିମିଟର ଓ ଖଣ୍ଡିଏ ପ୍ୟାଣ୍ଟ ପାଇଁ 1 ମିଟର 10 ସେଣ୍ଟିମିଟର କପଡ଼ା ଲାଗେ। ତେବେ ପ୍ୟାଣ୍ଟ ଠାରୁ ସାର୍ଟରେ କେତେ କପଡ଼ା ଅଧିକ ଲାଗେ? ସାର୍ଟ ପାଇଁ କେତେ କପଡ଼ା ଲାଗୁଛି ନା 3 ମିଟର 20 ସେଣ୍ଟିମିଟର। ପ୍ୟାଣ୍ଟ ପାଇଁ କପଡ଼ା ଲାଗୁଛି 1 ମିଟର 10 ସେଣ୍ଟିମିଟର। ପ୍ରଶ୍ନରେ କୁହାହେଇଛି ପ୍ୟାଣ୍ଟ ଠାରୁ ସାର୍ଟରେ କେତେ ଅଧିକ କପଡ଼ା ଲାଗୁଛି। ତେଣୁ ଅଧିକ କମ ଜାଣିବା ପାଇଁ ହେଲେ ବିୟୋଗ କରିବା। ସାର୍ଟ କପଡ଼ାରୁ ପ୍ୟାଣ୍ଟ କପଡ଼ାକୁ ବିୟୋଗ କଲେ କେତେ ଅଧିକ ଲାଗୁଛି ଜାଣିବା। ଖଣ୍ଡିଏ ସାର୍ଟ ପାଇଁ କପଡ଼ା ଲାଗେ 3 ମିଟର 20 ସେଣ୍ଟିମିଟର। ଖଣ୍ଡିଏ ପ୍ୟାଣ୍ଟ ପାଇଁ କପଡ଼ା ଲାଗେ 1 ମିଟର 10 ସେଣ୍ଟିମିଟର। ଅଧିକ କପଡ଼ା ଲାଗିବ ସମାନ 3 ମିଟର 20 ସେଣ୍ଟିମିଟର ବିୟୋଗ 1 ମିଟର 10 ସେଣ୍ଟିମିଟର ସମାନ। ଦେଖ, ସେଣ୍ଟିମିଟରରୁ ସେଣ୍ଟିମିଟର ସଂଖ୍ୟାକୁ ବିୟୋଗ କରିବା। 20ରୁ 10 ବିୟୋଗ କଲେ 10 ଏବଂ 3 ମିଟରରୁ 1 ମିଟର ବିୟୋଗ କଲେ 2 ମିଟର। 2 ମିଟର 10 ସେଣ୍ଟିମିଟର। ଅତଏବ ପ୍ୟାଣ୍ଟ ଠାରୁ ସାର୍ଟରେ 2 ମିଟର 10 ସେଣ୍ଟିମିଟର କପଡ଼ା ଅଧିକ ଲାଗେ। ହେଲା। 7 ନମ୍ବର, ଶଶାଙ୍କ ପାଖରେ 15 ମିଟର 50 ସେଣ୍ଟିମିଟର ଲମ୍ବ ଦଉଡ଼ି ଅଛି ଓ ପ୍ରମୋଦ ପାଖରେ 10 ମିଟର 45 ସେଣ୍ଟିମିଟର ଲମ୍ବ ଦଉଡ଼ି ଅଛି। ତେବେ ପ୍ରମୋଦ ପାଖରେ ଶଶାଙ୍କ ଠାରୁ କେତେ କମ୍ ଲମ୍ବ ଦଉଡ଼ି ଅଛି? ପ୍ରମୋଦ ପାଖରେ ଶଶାଙ୍କ ଠାରୁ କେତେ କମ୍ ଅଛି ବାହାର କରିବା। ଶଶାଙ୍କ ପାଖରେ ଥିବା ଦଉଡ଼ିରୁ ପ୍ରମୋଦ ପାଖରେ ଥିବା ଦଉଡ଼ିକୁ ବିୟୋଗ କରିବା। ଶଶାଙ୍କ ପାଖରେ ଦଉଡ଼ି ଅଛି 15 ମିଟର 50 ସେଣ୍ଟିମିଟର। ପ୍ରମୋଦ ପାଖରେ ଦଉଡ଼ି ଅଛି 10 ମିଟର 45 ସେଣ୍ଟିମିଟର। ତାହେଲେ ଦଉଡ଼ି କମ ଅଛି ସମାନ 15 ମିଟର 50 ସେଣ୍ଟିମିଟର ବିୟୋଗ 10 ମିଟର 45 ସେଣ୍ଟିମିଟର। ପ୍ରଥମେ ସେଣ୍ଟିମିଟରରୁ ସେଣ୍ଟିମିଟର ସଂଖ୍ୟା ବିୟୋଗ କରିବା। 50ରୁ 45 ଗଲେ 5। ତାପରେ 15 ମିଟରରୁ 10 ମିଟର ଗଲେ 5 ମିଟର। ତେଣୁ 5 ମିଟର 5 ସେଣ୍ଟିମିଟର ଏଇଭଳି ଲେଖିବା। ହେଲା। ଅତଏବ ପ୍ରମୋଦ ପାଖରେ 5 ମିଟର 5 ସେଣ୍ଟିମିଟର କମ ଲମ୍ବ ଦଉଡ଼ି ଅଛି। ବୁଝିହେଲା? 8 ନମ୍ବର, ରହିମି 105 ମିଟର 60 ସେଣ୍ଟିମିଟର ସୂତା କାଟିଲା ଓ ସଲିମି ତାଠାରୁ 10 ମିଟର 40 ସେଣ୍ଟିମିଟର ସୂତା ଅଧିକ କାଟିଲା। ତେବେ ସଲିମି ମୋଟ କେତେ ସୂତା କାଟିଲା? ଦୁଇ ଜଣ ମିଶି ମୋଟରେ କେତେ ସୂତା କାଟିଲେ? ହେଲା, ଦେଖ, ଏଠି ରହିମ କାଟିଲା 105 ମିଟର 60 ସେଣ୍ଟିମିଟର ସୂତା, କିନ୍ତୁ ସଲିମ ରହିମ ଠାରୁ 10 ମିଟର 40 ସେଣ୍ଟିମିଟର ଅଧିକ ସୂତା କାଟିଛି। ତାହେଲେ ସଲିମ କେତେ ସୂତା କାଟିଲା ବାହାର କରିବା। ରହିମ କାଟିଥିବା ସୂତାରେ 10 ମିଟର 40 ସେଣ୍ଟିମିଟର ଯୋଗ କଲେ କାଟିଥିବା ସୂତାର ଲମ୍ବ ଜାଣିବା। ତାପରେ ଉଭୟଙ୍କର ସୂତାକୁ ଯୋଗ କରିବା। ରହିମ ସୂତା କାଟିଲା 105 ମିଟର 60 ସେଣ୍ଟିମିଟର। ସଲିମ ସୂତା କେତେ କାଟିଲା ବାହାର କରିବା। ସଲିମ ସୂତା କାଟିଲା ଯୋଗ କରାଯିବ। ରହିମ କାଟିଲା 105 ମିଟର 60 ସେଣ୍ଟିମିଟର ଯୋଗ 10 ମିଟର 40 ସେଣ୍ଟିମିଟର, 10 ମିଟର 40 ସେଣ୍ଟିମିଟର। ସେଣ୍ଟିମିଟରକୁ ସେଣ୍ଟିମିଟରରେ ଯୋଗ କର। 60ରେ 40 ଯୋଗ କଲେ 100 ସେଣ୍ଟିମିଟର ବୋଲେ 1 ମିଟର। ତେଣୁ ସେଣ୍ଟିମିଟର ଘରେ ଶୂନ ହେଇଯିବ, ମିଟର ଘରକୁ 1 ଆସିବ। ହେଲା, ଏବେ 105ରେ 10 ମିଶିଲେ 115, ଆଉ 1 ଆସିଲା ସେଣ୍ଟିମିଟର ଘରୁ, ତେଣୁ 116, 116 ମିଟର ହେଲା, 0 0 ସେଣ୍ଟିମିଟର। ତେଣୁ 0 0 ସେଣ୍ଟିମିଟର ଲେଖିବାର ଆବଶ୍ୟକ ନାହିଁ। ଦୁଇ ଜଣ ମିଶି ସୂତା କାଟିଲେ କେତେ? ଦୁଇ ଜଣ ମିଶି ସୂତା କାଟିଲେ ହେଲା, ରହିମିର ସୂତା ଏବଂ ସଲିମିର ସୂତାକୁ ଯୋଗ କରିବା। ରହିମିର ସୂତା ହେଲା କେତେ? 105 5 ମିଟର 60 ସେଣ୍ଟିମିଟର ଯୋଗ ସଲିମ ସୂତା କାଟିଛି 116 ମିଟର। ସେଣ୍ଟିମିଟର ଘରେ କିଛି ନାହିଁ, 0 0 ସେଣ୍ଟିମିଟର ଲେଖିଦିଅ। ହେଲା, ଏଇଠି ଦେଖ, ଏଠି 60 ସେଣ୍ଟିମିଟର ଅଛି, ଏଠି 0 ଅଛି, ତେଣୁ 60ରେ 0 ମିଶେଇଲେ 60। ମିଟରକୁ ମିଟରରେ ଯୋଗ କର। ହେଲା, ଦେଖ, 105ରେ 116 ଯୋଗ କର। 5ରେ 6 ମିଶିଲେ 11, 1 ରଖିଲା 1, 1ରେ 1 ମିଶିଲେ 2, ଆଉ 1ରେ 1 ମିଶିଲେ 2। 221 ମିଟର 60 ସେଣ୍ଟିମିଟର ହେଲା। ଅତଏବ ଦୁଇ ଜଣ ମିଶି ମୋଟରେ 221 ମିଟର 60 ସେଣ୍ଟିମିଟର ସୂତା କାଟିଲେ। ଦେଖ, 9 ନମ୍ବର, କବିତା ପାଖରେ 150 ମିଟର 45 ସେଣ୍ଟିମିଟର ରିବନ ଥିଲା। ସବିତା ପାଖରେ ତାଠାରୁ 12 ମିଟର 10 ସେଣ୍ଟିମିଟର ରିବନ ଅଧିକ ଥିଲା। ତେବେ ଦୁଇ ଜଣଙ୍କ ପାଖରେ ମୋଟରେ କେତେ ରିବନ ଥିଲା? ଦେଖ, ଏଠି କବିତା ପାଖରେ କେତେ ରିବନ ଅଛି ନା 150 ମିଟର 45 ସେଣ୍ଟିମିଟର ରିବନ। ଆଉ ସବିତା ପାଖରେ ତାଠାରୁ, କବିତା ଠାରୁ 12 ମିଟର 10 ସେଣ୍ଟିମିଟର ରିବନ ଅଧିକ ଅଛି। ତେଣୁ 150 ମିଟର 45 ସେଣ୍ଟିମିଟରରେ 12 ମିଟର 10 ସେଣ୍ଟିମିଟରକୁ ଯୋଗ କଲେ ଆମେ ସବିତା ପାଖରେ ଥିବା ରିବନ ପାଇବା। ତାପରେ ଉଭୟଙ୍କର ରିବନକୁ ଯୋଗ କଲେ ମୋଟ ରିବନ ବାହାରିବ। କବିତା ପାଖରେ ରିବନ ଥିଲା 150 ମିଟର 45 ସେଣ୍ଟିମିଟର। ସବିତା ପାଖରେ ରିବନ ଥିଲା ସମାନ 150 ମିଟର 45 ସେଣ୍ଟିମିଟର ଯୋଗ 12 ମିଟର 10 ସେଣ୍ଟିମିଟର ଅଧିକ, 12 ମିଟର 10 ସେଣ୍ଟିମିଟର ସମାନ। ଦେଖ, ସେଣ୍ଟିମିଟରରେ ସେଣ୍ଟିମିଟରକୁ ଯୋଗ କରିବା। 45 ସେଣ୍ଟିମିଟର ଯୋଗ 10 ସେଣ୍ଟିମିଟର କେତେ? 55 ସେଣ୍ଟିମିଟର। ଏବଂ 150ରେ 12 ଯୋଗ କଲେ 162, 162 ମିଟର 55 ସେଣ୍ଟିମିଟର ନା ନାଇଁ? ଦୁଇ ଜଣଙ୍କ ପାଖରେ ରିବନ ଥିଲା ସମାନ ଯୋଗ କରିବା। କବିତା ପାଖରେ ଥିବା ରିବନ 150 ମିଟର 45 ସେଣ୍ଟିମିଟର ଯୋଗ ସବିତା ପାଖରେ ଥିବା ରିବନ 162 ମିଟର 55 ସେଣ୍ଟିମିଟର ହେଲା। ଯୋଗ କଲେ ସମାନ, ଏଠି ସେଣ୍ଟିମିଟରକୁ ସେଣ୍ଟିମିଟର ଯୋଗ କର। 5ରେ 5 ମିଶିଲେ 10 ବୋଲେ 0 ଲେଖିଲ, ଏ ଘରକୁ ଆସିଲା 1, 6 4 10, ପୁଣି 0 ଲେଖିଲ, 1 ଆସିଲା ମିଟର ଘରକୁ। ତେଣୁ ଏଠି 2ରେ 1 ମିଶିଲେ 3, 3ରେ 0 ମିଶିଲେ 3।
6ରେ 5 ମିଶିଲେ 11, 1 ରଖିଲା 1, 2 1 3, 313 ମିଟର 00 ସେଣ୍ଟିମିଟର ବା 313 ମିଟର। ଅତଏବ ଦୁଇ ଜଣଙ୍କ ପାଖରେ ମୋଟରେ 313 ମିଟର ରିବନ ଥିଲା। 10 ନମ୍ବର, ଗୋଟିଏ ଫ୍ରକ୍ ପାଇଁ 3 ମିଟର 40 ସେଣ୍ଟିମିଟର କପଡ଼ା ଲାଗେ। ଗୋଟିଏ ପ୍ୟାଣ୍ଟ ପାଇଁ ତାଠାରୁ 1 ମିଟର 10 ସେଣ୍ଟିମିଟର କପଡ଼ା କମ୍ ଲାଗେ। ତେବେ ପ୍ୟାଣ୍ଟ ଓ ଫ୍ରକ୍ ପାଇଁ ମୋଟରେ କେତେ କପଡ଼ା ଲାଗିବ? ଦେଖ, ଏଠି ଫ୍ରକ୍ ପାଇଁ କେତେ କପଡ଼ା ଲାଗିବ ଦିଆଯାଇଛି, କିନ୍ତୁ ପ୍ୟାଣ୍ଟ ପାଇଁ ଫ୍ରକ୍ ଠାରୁ 1 ମିଟର 10 ସେଣ୍ଟିମିଟର କପଡ଼ା କମ୍ ଲାଗିବ। ତାମାନେ ପ୍ୟାଣ୍ଟ ପାଇଁ କେତେ କପଡ଼ା ଲାଗିବ ବାହାର କରିବା। କେମିତି? କମ୍ ଲାଗିବ କୁହାଯାଇଛି, ଅର୍ଥ 3 ମିଟର 40 ସେଣ୍ଟିମିଟରରୁ 1 ମିଟର 10 ସେଣ୍ଟିମିଟରକୁ ବିୟୋଗ କଲେ ପ୍ୟାଣ୍ଟ ପାଇଁ କେତେ କପଡ଼ା ଲାଗିବ ବାହାରିବ। ତାପରେ ଉଭୟ ଗୋଟେ ଫ୍ରକ୍ ଆଉ ଗୋଟେ ପ୍ୟାଣ୍ଟ ପାଇଁ କେତେ କପଡ଼ା ଲାଗିବ ଯୋଗ କଲେ ବାହାରିବ। ଗୋଟିଏ ଫ୍ରକ୍ ପାଇଁ କପଡ଼ା ଲାଗେ 3 ମିଟର 40 ସେଣ୍ଟିମିଟର। ପ୍ୟାଣ୍ଟ ପାଇଁ କପଡ଼ା ଲାଗେ, ଗୋଟିଏ ପ୍ୟାଣ୍ଟ ପାଇଁ କପଡ଼ା ଲାଗିବ ସମାନ, କମ୍ କପଡ଼ା ଲାଗେ କହିଛି, 1 ମିଟର 10 ସେଣ୍ଟିମିଟର କମ୍, ତେଣୁ 3 ମିଟର 40 ସେଣ୍ଟିମିଟର ବିୟୋଗ 1 ମିଟର 10 ସେଣ୍ଟିମିଟର ସମାନ। ଦେଖ, 40 ସେଣ୍ଟିମିଟରରୁ 10 ସେଣ୍ଟିମିଟର ବିୟୋଗ କଲେ 30 ସେଣ୍ଟିମିଟର, ଆଉ 3 ମିଟରରୁ 1 ମିଟର ବିୟୋଗ କଲେ 2 ମିଟର। ତେଣୁ 2 ମିଟର 30 ସେଣ୍ଟିମିଟର କପଡ଼ା ଲାଗିବ କାହା ପାଇଁ? ପ୍ୟାଣ୍ଟ ପାଇଁ। ପ୍ୟାଣ୍ଟ ଓ ଫ୍ରକ୍ ପାଇଁ କପଡ଼ା ଲାଗିବ, ପ୍ୟାଣ୍ଟ ଓ ଫ୍ରକ୍ ପାଇଁ କପଡ଼ା ଲାଗିବ ସମାନ, ପ୍ୟାଣ୍ଟ ପାଇଁ କପଡ଼ା ଲାଗୁଛି କେତେ? 2 ମିଟର 30 ସେଣ୍ଟିମିଟର। ତେଣୁ 2 ମିଟର 30 ସେଣ୍ଟିମିଟର ଯୋଗ ଫ୍ରକ୍ ପାଇଁ କପଡ଼ା ଲାଗୁଛି 3 ମିଟର 40 ସେଣ୍ଟିମିଟର, 3 ମିଟର 40 ସେଣ୍ଟିମିଟର ଯୋଗ କରିଦିଅ। 30ରେ 30 ସେଣ୍ଟିମିଟର 40 ସେଣ୍ଟିମିଟର ଯୋଗ କଲେ 70 ସେଣ୍ଟିମିଟର। 2 ମିଟରରେ 3 ମିଟର ଯୋଗ କଲେ 5 ମିଟର। ତେଣୁ 5 ମିଟର 70 ସେଣ୍ଟିମିଟର। ଅତଏବ ପ୍ୟାଣ୍ଟ ଓ ଫ୍ରକ୍ ପାଇଁ ମୋଟରେ 5 ମିଟର 70 ସେଣ୍ଟିମିଟର କପଡ଼ା ଲାଗିବ। 11 ନମ୍ବର, ଗୋଟିଏ ବାଉଁଶର ମୋଟ ଦୈର୍ଘ୍ୟ 15 ମିଟର। ସେଥିରୁ 5 ମିଟର 60 ସେଣ୍ଟିମିଟରରେ କଳା ରଙ୍ଗ, 4 ମିଟର 40 ସେଣ୍ଟିମିଟରରେ ଧଳା ରଙ୍ଗ ଦିଆଯାଇଛି। ଅବଶିଷ୍ଟ ଅଂଶ ନାଲି ରଙ୍ଗ ଦିଆଯାଇଛି। ନାଲି ରଙ୍ଗ ଦିଆଯାଇଥିବା ଅଂଶର ଦୈର୍ଘ୍ୟ କେତେ? ଦେଖ, ଗୋଟିଏ ବାଉଁଶ, ତାର ଦୈର୍ଘ୍ୟ ହେଉଛି 15 ମିଟର। ସେଥିରେ ତିନି ପ୍ରକାରର ରଙ୍ଗ ଦିଆଯାଇଛି, କଳା ରଙ୍ଗ, ଧଳା ରଙ୍ଗ, ନାଲି ରଙ୍ଗ। କଳା ରଙ୍ଗ ଦିଆଯାଇଛି 5 ମିଟର 60 ସେଣ୍ଟିମିଟର। ଧଳା ରଙ୍ଗ ଦିଆଯାଇଛି 4 ମିଟର 40 ସେଣ୍ଟିମିଟର। ତାହେଲେ ବାକିଟା ନାଲି ରଙ୍ଗ। ତେଣୁ ନାଲି ରଙ୍ଗ କେତେ ଅଂଶରେ, ନାଲି ରଙ୍ଗର ଦୈର୍ଘ୍ୟ କେତେ ଜାଣିବା। କଳା ରଙ୍ଗ ଓ ଧଳା ରଙ୍ଗ ମିଶିକି କେତେ ହେଉଛି ଦେଖିବା ଏବଂ 15 ମିଟରରୁ ବିୟୋଗ କରିବା। କଳା ରଙ୍ଗ ଦିଆଯାଇଛି କଳା ରଙ୍ଗ ଦିଆଯାଇଛି 5 ମିଟର 60 ସେଣ୍ଟିମିଟର। ଧଳା ରଙ୍ଗ ଦିଆଯାଇଛି 4 ମିଟର 40 ସେଣ୍ଟିମିଟର, 4 ମିଟର 40 ସେଣ୍ଟିମିଟର। ମୋଟ ରଙ୍ଗ ହେଉଛି କେତେ? ମୋଟ ଯୋଗ କରିବା, 5 ମିଟର 60 ସେଣ୍ଟିମିଟର ଯୋଗ 4 ମିଟର 40 ସେଣ୍ଟିମିଟର ହେଲା। ଦେଖ, ଏଠି 60 ସେଣ୍ଟିମିଟରରେ 40 ସେଣ୍ଟିମିଟର ଯୋଗ କଲେ 100 ସେଣ୍ଟିମିଟର ବୋଲେ 1 ମିଟର। ତେଣୁ ମିଟର ଘରକୁ 1 ଆସିବ। ତେଣୁ 4ରେ 1 ମିଶିଲେ 5, 5ରେ 5 ମିଶିଲେ 10, 10 ମିଟର। ମୋଟ ହେଇଗଲା 10 ମିଟର ଅଂଶରେ କଳା ଆଉ ଧଳା ରଙ୍ଗ ଦିଆଯାଇଛି। ତାହେଲେ ଅବଶିଷ୍ଟ ନାଲି ରଙ୍ଗ। ତାହେଲେ ନାଲି ରଙ୍ଗର ପରିମାଣ କେତେ ନା ବାଉଁଶର ମୋଟ ଦୈର୍ଘ୍ୟ 15 ମିଟର। ତେଣୁ 15 ମିଟର ବିୟୋଗ 10 ମିଟର। ଦେଖ, ବାଉଁଶର ଦୈର୍ଘ୍ୟ ସମାନ 15 ମିଟର। ଅତଏବ ନାଲି ରଙ୍ଗ ଦିଆଯାଇଛି, ଦେଖ, 15 ମିଟର ବାଉଁଶର ଦୈର୍ଘ୍ୟ ବିୟୋଗ କଳା ଆଉ ଧଳା ରଙ୍ଗ ମିଶିକି ହେଉଛି 10 ମିଟର ସମାନ 15ରୁ 10 ବିୟୋଗ କଲେ 5 ମିଟର। ଅତଏବ ନାଲି ରଙ୍ଗ ଦିଆଯାଇଥିବା ଅଂଶର ଦୈର୍ଘ୍ୟ 5 ମିଟର। ବୁଝିପାରିଲ? 12 ନମ୍ବର, ଜଣେ ଦୋକାନୀ ପାଖରେ ମୋଟ 50 ମିଟର କପଡ଼ା ଥିଲା। ସେଥିରୁ ସେ ପ୍ରଥମ ଦିନ 25 ମିଟର 40 ସେଣ୍ଟିମିଟର ଓ ଦ୍ୱିତୀୟ ଦିନ 10 ମିଟର 35 ସେଣ୍ଟିମିଟର କପଡ଼ା ବିକ୍ରି କରିଦେଲେ। ତାଙ୍କ ପାଖରେ ଆଉ କେତେ କପଡ଼ା ବଳକା ରହିଲା? ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ ମୋଟ 2 ଦିନରେ ମୋଟ କେତେ କପଡ଼ା ବିକ୍ରି କଲେ? ପ୍ରଥମ ଦିନ କପଡ଼ା ବିକ୍ରି କଲେ 25 ମିଟର 40 ସେଣ୍ଟିମିଟର ହେଲା। ଦ୍ୱିତୀୟ ଦିନ କପଡ଼ା ବିକ୍ରି କଲେ 10 ମିଟର 35 ସେଣ୍ଟିମିଟର।
ମୋଟ କପଡ଼ା ବିକ୍ରି ହେଲା, ମୋଟ ସମାନ ଯୋଗ କରିବା। ପ୍ରଥମ ଦିନ ବିକ୍ରି ହେଲା 25 ମିଟର 40 ସେଣ୍ଟିମିଟର ଯୋଗ ଦ୍ୱିତୀୟ ଦିନ ବିକ୍ରି ହେଲା 10 ମିଟର 35 ସେଣ୍ଟିମିଟର ସମାନ 40 ସେଣ୍ଟିମିଟରରେ 35 ସେଣ୍ଟିମିଟର ଯୋଗ କଲେ 75 ସେଣ୍ଟିମିଟର ଏବଂ 25ରେ 10 ମିଶିଲେ 35, ବୋଲେ 35 ମିଟର 75 ସେଣ୍ଟିମିଟର। ତାଙ୍କ ପାଖରେ କପଡ଼ା ଥିଲା କେତେ? 50 ମିଟର। ଦୋକାନୀ ପାଖରେ କପଡ଼ା ଥିଲା 50 ମିଟର। ଏବେ କେତେ ସେଥିରୁ ବିକ୍ରି ହେଲା? 35 ମିଟର 75 ସେଣ୍ଟିମିଟର। ତାହେଲେ ବଳକା ରହିଲା କେତେ? ଅତଏବ ବଳକା କପଡ଼ା 50 ମିଟର ବିୟୋଗ 35 ମିଟର 75 ସେଣ୍ଟିମିଟର ହେଲା। ମିଟର ଆଉ ସେଣ୍ଟିମିଟର, 50 ମିଟର ସେଣ୍ଟିମିଟର କିଛି ନାହିଁ, ଯୋଡ଼ିଏ ଶୂନ, 30 ମିଟର 75 ସେଣ୍ଟିମିଟର ହେଲା। ତାକୁ ବିୟୋଗ କରିବା ବୋଲେ 0ରୁ 75 ଯିବନି, ଇଏ 50 ମିଟରରୁ 1 ଆଣିଲେ ଏଠି ହେଇଗଲା 100। 75 ବିୟୋଗ କଲେ 25, ଏଠି ଅଛି କେତେ? 49। 9ରୁ 5 ଗଲେ 4, ଏଠି ଅଛି 4, 4ରୁ 3 ଗଲେ 1, 14 ମିଟର 25 ସେଣ୍ଟିମିଟର ସମାନ 14 ମିଟର 25 ସେଣ୍ଟିମିଟର ହେଲା। ଅତଏବ ତାଙ୍କ ପାଖରେ ଆଉ 14 ମିଟର 25 ସେଣ୍ଟିମିଟର କପଡ଼ା ବଳକା ରହିଲା। 13 ନମ୍ବର, ଦୁଇ ଖଣ୍ଡ ଫିତାର ଦୈର୍ଘ୍ୟ 20 ମିଟର। ସାନ ଫିତାର ଦୈର୍ଘ୍ୟ ଠାରୁ ବଡ଼ ଫିତାର ଦୈର୍ଘ୍ୟ 1 ମିଟର ଅଧିକ। ତେବେ ବଡ଼ ଫିତାର ଦୈର୍ଘ୍ୟ କେତେ ଓ ସାନ ଫିତାର ଦୈର୍ଘ୍ୟ କେତେ? ଦେଖ, ଦୁଇଟି ଯାକ ଫିତାର ଦୈର୍ଘ୍ୟ ହେଉଛି ମିଶିକିରି 20 ମିଟର। ତାହେଲେ ସାନ ଫିତା ଠାରୁ ବଡ଼ ଫିତାଟା 1 ମିଟର ଅଧିକ। ଏଇ ଯୋଉ 1 ମିଟର ଅଧିକ ବଡ଼ ଫିତା ସାନ ଫିତା ଠାରୁ, ଏ 20 ମିଟରରୁ 1 ମିଟର ବିୟୋଗ କରିଦେବା। ଯେତେ ଅଧିକ ସେତେ ବିୟୋଗ କରିଦେବା। ରହିଲା ଆଉ କେତେ? 19 ମିଟର। ଏବେ 19 ମିଟରକୁ ଦୁଇ ଭାଗ କରିଦେଲେ ସାନ ଫିତାର ଲମ୍ବ ପାଇବା, ଆଉ ସେଥିରେ 1 ମିଟର ଯୋଗ କରିଦେଲେ ବଡ଼ ଫିତାର ଲମ୍ବ ପାଇବା। ଦୁଇ ଖଣ୍ଡ ଫିତାର ଦୈର୍ଘ୍ୟ 20 ମିଟର। ସାନ ଫିତା ଠାରୁ ବଡ଼ ଫିତା 1 ମିଟର ଅଧିକ। ତେଣୁ ଆମେ କ'ଣ କରିବା ନା 20 ମିଟର ବିୟୋଗ 1 ମିଟର ସମାନ 19 ମିଟର ହେଲା। ଏଇ 19 ମିଟରକୁ ଦୁଇ ଭାଗ କଲେ ସାନ ଫିତାର ଦୈର୍ଘ୍ୟ ପାଇବା। ଅତଏବ ସାନ ଫିତାର ଦୈର୍ଘ୍ୟ ସମାନ 19 ମିଟର ଦୁଇ ଭାଗ କରିବା, ହରଣ 2। ଦେଖ, ଆମେ କେମିତି 19 ମିଟରକୁ ଦୁଇ ଭାଗ କରୁଛେ। 19 ମିଟରକୁ ସେଣ୍ଟିମିଟର କରିଦେବା, ହେଲା। 19 ମିଟର ସମାନ 1 ମିଟରକ 100 ସେଣ୍ଟିମିଟର। ତେଣୁ 1900 ସେଣ୍ଟିମିଟର ହେଲା। ତେଣୁ 1900କୁ ହରଣ କରିବା 2ରେ। 19କୁ 2ରେ ହରଣ କଲେ 2 ନୂଆ 18, 9ରୁ 8 ଗଲେ 1 ବଳିଲା। ଏଇ ଯୋଉ 0 ଓହ୍ଲା, କେତେ ହେଲା? 10। 2 ପଞ୍ଚା 10, 0 ହେଇଗଲା। ଆଉ ଏଇ ଶୂନଟାକୁ ଏଠି ଦେଇଦେବା ବା ଶୂନକୁ 2ରେ ହରଣ କଲେ 2 0 0 ବୋଲେ କେତେ ହେଲା? 950 ସେଣ୍ଟିମିଟର। ୟାକୁ ଯଦି ଆମେ ମିଟର ସେଣ୍ଟିମିଟର କରିବା, 9 ମିଟର 50 ସେଣ୍ଟିମିଟର ହେଲା। ତାହେଲେ 19 ମିଟର ହରଣ 2, 9 ମିଟର 50 ସେଣ୍ଟିମିଟର। ବଡ଼ ଫିତାର ଦୈର୍ଘ୍ୟ ତାଠାରୁ 1 ମିଟର ଅଧିକ, ତେଣୁ ଏଥିରେ 1 ମିଟର ଯୋଗ କରିବା। ବଡ଼ ଫିତାର ଦୈର୍ଘ୍ୟ ସମାନ 9 ମିଟର 50 ସେଣ୍ଟିମିଟର ଯୋଗ 1 ମିଟର ନା ନାଇଁ, ସମାନ କେତେ ହବ? 9ରେ 1 ଥିଲେ 10 ମିଟର 50 ସେଣ୍ଟିମିଟର। ଅତଏବ ବଡ଼ ଫିତାର ଦୈର୍ଘ୍ୟ 10 ମିଟର 50 ସେଣ୍ଟିମିଟର ଓ ସାନ ଫିତାର ଦୈର୍ଘ୍ୟ 9 ମିଟର 50 ସେଣ୍ଟିମିଟର। ଠିକ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜି ଆମେ 6 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ବା ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଗାମୀ ଭିଡ଼ିଓରେ ଅବଶିଷ୍ଟ ପ୍ରଶ୍ନର ସମାଧାନ କରିବା। ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।